ସେଟା କ'ଣ ରା ନୁହଁ, ଏଇଟା ସ୍ନେକ୍। ସ୍ନେକ୍ କହିଲ, ସ୍ନେକ୍। ଆୟାନ୍ସ, ନୋ ନୋ ନୋ, ଆଉ ଚାଲିବନି, ଆଉ ଚାଲିବନି, ତମେ ଛିଣ୍ଡେଇ ଦେବ। ଏଇଟା କିଏ ଆଣିଛନ୍ତି ବାବା? ବୋଉଲୋ, ତାକୁ ଜାକି ଜୁକି ଏଇଟା କ'ଣ କଲାଣି? ଏଇଟାକୁ ଜାକି ଜୁକି ତାକୁ। ଏ ପିଲା, ତାକୁ ଜାକି ଦଉଛି, ଦେଖୁନ କେମିତି ସେ ତାକୁ ଜାକି ଦଉଛି। କାମ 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 କାମ, ଇ ଡରି ଯାଉଛି। ଚାଲିଲା ଆଜି ଆମ ସକାଳୁ ସକାଳୁ ବୋଉ ଆଜି ଇଟିଲି କଲେଣି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ବୋଉ ଖୁଆଉଥିଲି। ବୋଉ କିନ୍ତୁ ତାଙ୍କ କାମରେ ଲାଗି ପଡ଼ିଛନ୍ତି ଇଟିଲି ହେବ ବୋଲି। ଏଥିରେ ସୁଜି ନୁହଁ ବୋଉ, କ'ଣ କ'ଣ ଚାଉଳ ଚୁନା ପକେଇଛନ୍ତି? ବିରି ମୁଁ ବାଟି ଦେଇଥିଲି, ବୋଉ ଚାଉଳ ଚୁନା ପକେଇକି ଏଇଟା ଗୋଳା ଗୋଳି କରିଦେଇଛନ୍ତି। ଚାଲିଲା ଏଠି ଇଟିଲି ପାଇଁ ବସେଇବେ ବୋଉ। ଆଉ ପୁଅ ସେପଟେ ଖେଳୁଛି। ଆଉ ତିନିଟା ଭାଟି। ଆଉ ଗୋଟେ ନୂଆ ଇଟିଲି ଛାଞ୍ଚରେ କରୁଥିଲ ତମେ, ଏଟା କ'ଣ ଥୋଇ ଦେଇଛ?
ନୂଆଟା ଇଏଟା ଉପରଟା।
ହୁଁ ହୁଁ। ମୁଁ ବାଇକ ହେଲାଠୁ କେବେ ପିଠା କରିନି, ସବୁବେଳେ ବୋଉ କରନ୍ତି। ସଇଲା, ବସା ହେଇଗଲା। ଆଉ ହଉ, ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆମର ଘର ବିରି, ମୋ ଘର ବିରିଟି, ଘର ବିରିରେ ହେଇଛି। ହାଏ, ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ଭଲରେ ଅଛୁ। ଆଉ ଆଜି ତ ମାନେ ପୁଅର କାଲିଠୁ ଦେହ ଖରାପ ଥିଲା, ଆଉ ରାତି ଯାକ ଶୋଇନଥିଲା। ଏବେ ସେ ଶୋଇ ପଡ଼ିଲାଣି, ମାନେ 8:30ରୁ ସେ ଶୋଇଲାଣି, ଖାଇକି ଶୋଇଛି। କାଲି ବାନ୍ତି ଫାନ୍ତି କରି ମେଡ଼ିସିନ ଦେଲା ଆଉ ବାନ୍ତି କରିଦେଲା। ରାତି ଯାକ ଜ୍ୱର ଥିଲା, ଜ୍ୱର ମେଡ଼ିସିନ ଖାଇଲା ଆଉ ତ ବାନ୍ତି କଲା। ଆଉ ରାତି ଯାକ ଜ୍ୱର ଥିଲା, ଫଳରେ ସେ ଶୋଇନଥିଲା। ସକାଳୁ ଉଠିକି ମାନେ ତାକୁ ବ୍ରସ୍ କରିକି ତାକୁ ଖୁଆଇ ଦେଇକି ମେଡ଼ିସିନ ଦେଇକି ଶୁଆଇଛି। ଦେଖିବା କ'ଣ ହେଉଛି। ଆଉ ହଉ ଚାଲନ୍ତୁ, ଆଜି ତ ଆମର ଇଟିଲି ଦେଖେଇଥିଲି ନଗାଧୁଆ ପୂର୍ବରୁ, କେମିତି କ'ଣ ହେଇଛି, ବାହାରିଛି, ନରମ ହେଇଛି କି ନାହିଁ ଟିକେ ଦେଖିବା। ଚାଲନ୍ତୁ, ବୋଉ କରୁଛନ୍ତି। ହଉ, ଆଉ ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଯାଇଛି ଆମର ଇଟିଲି ପିଠା, ବୋଉ କାଢ଼ୁଛନ୍ତି। ଓହୋ, ପାଣି ମାରିକି କାଢ଼ିବ ନାହିଁ?
ଆଉ ଲାଗିବନି ଚାମଚରେ।
ମୁଁ କାଢ଼ୁଥିଲି ଯେ ହେଲାନି, ଚାମଚରେ ପାଣି ମାରିକି କାଢ଼ିଲେ ଲାଗିବନି ନା। ବାହାରି ପଡ଼ିଲା ଆମର ଇଟିଲି ସବୁ, ଆହୁରି ଗୋଟେ ବାହାରି ବସିଛି। ହଉ, ଇଟିଲି ହେଇଗଲା। ଏବେ ବୁଟ ଡାଲି ଭାଜି ଦେଇକି ଚଟଣି କରିଦେବି। ମାନେ ଦୋକାନରେ ଆଜି ଘୁଗୁନି ସରିଯାଇଛି, ବାପା ଏବେ ଫେରିକି ଆଇଲେ, ଆଉ ଇଟିଲି କ'ଣ ଲଗେଇକି ଆଉ ସେଥିପାଇଁ ଚଟଣି କରିଦେବା। ହେଇଗଲାଣି ଏବେ ବୁଟ ଡାଲି।
ହେଲାଣି। ମୁଁ ଡାଲି ବତୁରେଇ ଦେଇଛି ଭାଜିକି। ହଉ, ତାପରେ ବାଦାମ ଟିକେ ଭାଜିଦେବା। ହଉ, ବୁଟ ଡାଲି ଭାଜିକି ବତୁରେଇଥିଲି, ବାଦାମ ଟିକେ ଭାଜି ଦେଉଛି। ଆଉ ବାଦାମ, ବୁଟ ଡାଲି, ରସୁଣ ସେଟା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଛୁଙ୍କଟା କରିବି। ଆଉ ଏ ବାଦାମ ହେଲା, ସେ ବାଦାମ ହେଲା ବିଲ ବାଦାମ, ସେଇଥିପାଇଁ ଏମିତି ଦେଖାଉଛି। ହଉ, ତରକାରୀ ଆସିଥାନ୍ତା, ମାନେ କାଲି ରାତିରେ ମୋର ମନ ନଥିଲା ମଟର ବତୁରେଇବାକୁ। ମଟରଟା ବତୁରେଇ ଦେଇଥିଲେ ମୁଁ ଆଜି ତରକାରୀଟା ସକାଳୁ କରିଦେଇଥାନ୍ତି। ମଟର ବତୁରେଇବାକୁ ମନ ନାହିଁ। ଆଉ ହଉ ହଉ, ମଟର ତ ବତୁରେଇ ଦେଲା, ତରକାରୀ କିଣା ହେଇକି ଆସିଥାନ୍ତା। ଦେଖିଲା ବେଳକୁ ତରକାରୀ ମାନେ ନଥିଲା, ଗୋଟେ ଦୋକାନ ଖୋଲା ନାହିଁ। ଦେଖିଲା ବେଳକୁ ଗୋଟେ ଦୋକାନ ଖୋଲା ନାହିଁ, ଆଉ ଗୋଟେ ଦୋକାନ ସବୁ ତରକାରୀ ସରିଯାଇଛି, ଆସିପାରିଲାନି ଆଜି। ଆଉ ବାଧ୍ୟ ହେଇକି ବୁଟ ଡାଲି ସାଙ୍ଗେ ସାଙ୍ଗେ ମାନେ ଭାଜି ଦେଇକି ଚଟଣି କରିଦେବି, ଖାଇଦେବେ। ଆଉ ହଉ, ବାଦାମ ତ ଭାଜି ହେଇଗଲାଣି, ବନ୍ଦ କରିଦିଏ। ବତୁରିଗଲା। ମୁଁ ଏଥିରେ ରସୁଣ ପକେଇଛି, ରସୁଣ ନେଇଛି, ବୁଟ ଡାଲି, ବାଦାମ ଆଉ କଞ୍ଚା ଲଙ୍କା ପକେଇ ପାରିବେ। ମୁଁ କଞ୍ଚା ଲଙ୍କା ପକେଇଲେ ହେଇଥାନ୍ତା, ମୁଁ ପକେଇନି, ରାଗ ଲାଗିବ ବୋଲି। ମୋତେ ଭଲ ଲାଗେନି ରାଗ, ସେଥିପାଇଁ ରାଗ ଲାଗିବ ବୋଲି ମୁଁ ପକେଇନି। କିନ୍ତୁ ବାସ୍ନା କଞ୍ଚା ଲଙ୍କା ବଢ଼ିଆ। ଦେଖିବା, ଖଣ୍ଡିଏ ପକେଇଦେବି। ଏଥିରେ ନଡ଼ିଆ ନେଇଥିଲେ ହେଇଥାନ୍ତା, ନଡ଼ିଆ ନେଇନି। ଅର୍ଜେଣ୍ଟରେ ସାଙ୍ଗେ ସାଙ୍ଗେ ଏତିକି ନେଇକି କରିଦେଉଛି। ଆଉ ଏଥିରେ ମୁଁ ନଡ଼ିଆ ପକେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ନଡ଼ିଆ ନାହିଁ, ଏଇଟା ତ ଖଣି ଏରିଆ, ନଡ଼ିଆ ଗଛ ନାହିଁ ଏପଟେ। ଏବେ ଲାଗିଛି ଆମର, ଆମେ ନୂଆ ଲାଗିଛି। ହଉ, ଚାଲନ୍ତୁ ଆକୁ କରିଦେବା। ଆଉ ନଡ଼ିଆ ପକେଇଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା। ହଉ, ଆଉ କେଉଁଦିନ ପୁରା ଫୁଲ୍ ରେସିପି ମୁଁ କରିବି ଚଟଣି। ହଉ, ରେଡ଼ି ହେଇଗଲା ଛୁଙ୍କ। ହଉ, ଏବେ ବାଢ଼ିଦେବା। ଆଉ ହଉ, ନେଇକି ଦେଇଦେବା ଖାଇବାକୁ। ବାପା ଖାଇବେ, ନେଇକି ଦେଇଦେବା। ଖାଏ। ଆଉ ମୁଁ ତ ସବୁ ମାନେ ଦ୍ୱିପହରେ ଆଜି କ'ଣ ରୋଷେଇ ହେଇଛି କିଛି ଦେଖେଇନି, ଆଉ ଟିକେ ବ୍ୟସ୍ତ ସାରେ ରହିଲି, ସେଥିପାଇଁ ଦେଖେଇ ପାରିଲିନି। ଏଇ ବୋଉ ବି ତରକାରୀ କଲେ ସେପଟେ ଚୁଲିରେ କରିଛନ୍ତି, ଆଉ ସେଥିପାଇଁ ମୁଁ ଦେଖେଇ ପାରିଲିନି। ହଉ, କ'ଣ ହେଇଛି ତରକାରୀ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଡାଲମା, ଆଉ ଏଇଟା ହେଇଛି ଶିମ୍ବ, ଆଳୁ, ବାଇଗଣ, ଛୁଇଁ, ବଡ଼ି ପଡ଼ିକି ତରକାରୀ, ଏଇଟା ବୋଉ କରିଛନ୍ତି। ଆଉ ଏଇଟା ଭଜା, କୋବି ଆଳୁ ଭଜା। ଏଠି ବାଇଗଣ, ଟମାଟୋ ପୋଡ଼ା ହେଇକି ଅଛି। ଆଉ ଏଠି ତ ପୁଅର ମୁଁ ଖେଚେଡ଼ିଟା କରିଛି। ଆଉ ହଉ ହଉ, ଯାହା ତ ହେଲା ମୁଁ ଦେଖେଇଲି। ଆଉ ହଉ, ଯାଉଛି ଏବେ ପୁଅ ଖାଇବାକୁ ଗାଧେଇ ଦେବି। ତା ଜ୍ୱର ହେଇଛି ତ, ତା ଖାଲି ଟିକେ ପୋଛିଦେବି।